ତୈଳିକ ବୈଶ୍ୟ ସମାଜ ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ପାଳିତ। ଢେଙ୍କାନାଳ ଜିଲ୍ଲା ଓଡାପଡା ବ୍ଲକ ଅନ୍ତର୍ଗତ ଇନ୍ଦିପୁର ଗ୍ରାମର ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ପାଳିତ ହୋଇଛି। ତୈଳିକ ବୈଶ୍ୟ ସମାଜର କାର୍ତ୍ତିକ ମାସର ଏହି ଦିନରେ ତୈଳ ସମାଜର ବୋଇତ ବନ୍ଦାଣ ଉତ୍ସବରେ ସାଧବ ପୁଅର ସ୍ମୃତିକୁ ସେମାନେ ବଖାଣିଥିଲେ ଏବଂ ବାଣିଜ୍ୟ କରିବା ପାଇଁ କିପରି କୁବେର ପୁତ୍ରମାନେ ରାଜ୍ୟ ବାହାରକୁ ଯାଉଥିଲେ, ତାହା ଆଜି କହିଥିଲେ। ସାଧବ ପୁଅମାନଙ୍କ ସହିତ କିପରି ଭାବରେ କୁବେର ପୁତ୍ରମାନେ ଯାଉଥିଲେ, ସେ ବିଷୟରେ କହିଥିଲେ। ଇନ୍ଦିପୁର ଗ୍ରାମର ସଭାପତି ବସନ୍ତ କୁମାର ପୃଷ୍ଟି, ସମ୍ପାଦକ ଗୌରାଙ୍ଗଚରଣ ସାହୁଙ୍କ ଉପସ୍ଥିତିରେ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ଚଳିତ ବର୍ଷ ମୁଖ୍ୟ ଅତିଥି ଭାବରେ ଖଡ଼ଗ ପ୍ରସାଦ ଗ୍ରାମର ସଞ୍ଜୟ କୁମାର ସାହୁ ଯୋଗଦାନ ଦେଇଥିଲେ। ଗ୍ରାମର ଅନୁକୂଳ ସାହୁ, ପ୍ରମୋଦ ସାହୁ, ପଞ୍ଚାନନ ସାହୁ, ରମେଶ ଚନ୍ଦ୍ର ପୃଷ୍ଟି, ପଦ୍ମଚରଣ ସାହୁଙ୍କ ଦ୍ୱାରା ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହୋଇଛି। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ଆପଣଙ୍କ ନାଁଟା?
ମୁଁ ସଞ୍ଜୟ କୁମାର ସାହୁ, ଖଡ଼ପ୍ରସାଦ। ମୋ ବାପାଙ୍କ ନାଁ ହେଉଛି ସ୍ୱର୍ଗତ ଉତ୍ସବ ସାହୁ। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ମୁଁ ଏଇ ବୋଇତ ବନ୍ଦାଣ ଉତ୍ସବ ଉପଲକ୍ଷେ ଆମର ଇନ୍ଦିପୁର ତୈଳିକ ବୈଶ୍ୟ ସମାଜ ଆଜି ଆମକୁ ଏଠିକି ଡାକିଥିଲେ। ଏଣୁ ଆମ ଏ ବୋଇତ ବନ୍ଦାଣ ଉତ୍ସବ ହେଉଛି ଆମ ତେଲି ଜାତିର ଗୋଟେ ଗର୍ବ ଏବଂ ଗୌରବର କଥା, ଆମ ଐତିହ୍ୟ ପରମ୍ପରା କଥା। ଏହି ବୋଇତକୁ ନେଇ ଆମ ପୂର୍ବପୁରୁଷମାନେ ସାତ ଦରିଆ ପାରି ହୋଇ ଜାଭା, ବୋର୍ନିଓ, ସୁମାତ୍ରା ଯାଇ ଆମ ରାଜ୍ୟରେ ଥିବା ଧନରତ୍ନ କିମ୍ବା କୌଣସି ପଣ୍ୟଦ୍ରବ୍ୟ ନେଇ ବାହାରେ ବିକ୍ରି କରୁଥିଲେ ଏବଂ ସେଠାରେ ଆମ ରାଜ୍ୟରେ ଦରକାର ହେଉଥିବା ଜିନିଷକୁ ଆଣୁଥିଲେ। ଏଇଭଳି ଭାବରେ ବ୍ୟବସାୟ ପନ୍ଥାକୁ ଆପଣେଇ ଆମ ରାଜ୍ୟକୁ ପରମ ବୈଭବଶାଳୀ ଏବଂ ବିତ୍ତଶାଳୀ କରିଥିଲେ।
ଏଇ ପରମ୍ପରା କେତେ ବର୍ଷ ହେଲା ଚାଲି ଅଛି?
ଏଇଟା ବହୁତ ଦିନ ହେଲା ଚାଲିଛି। ପ୍ରାୟ ଆମେ ଜାଣିବାରେ 500 ବର୍ଷ ପୂର୍ବରୁ ଏ ପରମ୍ପରା। ଏଣୁ ଏ ପରମ୍ପରାକୁ ବଞ୍ଚେଇ ରଖି ଆଗାମୀ ପିଢ଼ି କିଭଳି, ଆମର ପେସା ହେଲା ବ୍ୟବସାୟ, ଏ ବ୍ୟବସାୟକୁ ଆପଣେଇ ଆଗାମୀ ପିଢ଼ିଙ୍କୁ ଚାକିରି ପଛରେ ନ ଗୋଡ଼େଇ ଆମର ସ୍ୱାବଲମ୍ବୀ, ଏହି ବ୍ୟବସାୟ ନିଜେ କରି ନିଜେ ସ୍ୱାବଲମ୍ବୀ ହେବା ପାଇଁ ଆମେ ଏଇଟା ସବୁ ଅଞ୍ଚଳରେ ବାର୍ତ୍ତା ଦେଉଛୁ।
ଆପଣଙ୍କ ନାଁଟା ଆଜ୍ଞା?
ଆଜ୍ଞା, ମୋ ନାଁ ଅନୁକୂଳ ସାହୁ। ଆମ ଘର ବାଗୁରସିଂ। ମୁଁ ଆମ ଏଇ ଢେଙ୍କାନାଳ ଅନୁଗୁଳ ସମନ୍ୱୟ ତୈଳିକ ବୈଶ୍ୟ ସମାଜର ଉପସଭାପତି ଏବଂ ଆମ ଓଡ଼ାପଡ଼ା ମଣ୍ଡଳର ତୈଳିକ ବୈଶ୍ୟ ସମାଜର ସଭାପତି। ଆଜି ଆମର ଏଇ ଇନ୍ଦୁପୁର ଗ୍ରାମରେ ଆମର ତୈଳିକ ଭାଇମାନେ ଏକତ୍ରିତ ହୋଇ ଆମର ପୂର୍ବପୁରୁଷମାନଙ୍କର ସ୍ମୃତିକୁ ମନେ ରଖିବା ପାଇଁ ବୋଇତ ବନ୍ଦାଣ ଉତ୍ସବ ପାଳନ କରୁଛନ୍ତି। ତେଣୁ ଆମେ ସେଇ ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେବା ପାଇଁ ଏଠିକି ଆସିଥିଲୁ। ବଡ଼ ଆଗ୍ରହର ସହିତ ସେମାନେ ଏଇ ଆମର ପରମ୍ପରାକୁ ପାଳନ କରି ସେଇ ବୋଇତ ବନ୍ଦାଣକୁ ଏପର୍ଯ୍ୟନ୍ତ ଚଲେଇ ରଖିଛନ୍ତି। ତେଣୁ ଏଇଟା ବଡ଼ ଖୁସିର କଥା। ଏହା ଆମ ତେଲି ଜାତି ପାଇଁ, ଆମ ସାଧବ ଜାତି ପାଇଁ ଗୋଟେ ଗୌରବର କଥା। ତେଣୁ ଇନ୍ଦୁପୁର ଭାଇମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆମର ଯେଉଁ ଗୌରବକୁ ସେ ସବୁଦିନ ପାଇଁ ବଞ୍ଚାଇ ରଖିଛନ୍ତି ଏବଂ ଆମର ଆଗାମୀ ପିଢ଼ିମାନେ କେମିତି ଏଥିରୁ ଶିକ୍ଷା ଲାଭ କରି ଏଇ ସଂସ୍ଥାକୁ ବଞ୍ଚେଇ ରଖିବେ, ସେଥିପାଇଁ ମଧ୍ୟ ପ୍ରେରଣା ଦେଉଛନ୍ତି। ତେଣୁ ଆମେ ତ ଆମ ତରଫରୁ ଆମ ଇନ୍ଦୁପୁର ଭାଇମାନଙ୍କୁ ଧନ୍ୟବାଦ ଦେଉଛୁ।
ମୋ ନାଁ ହେଉଛି ପ୍ରମୋଦ କୁମାର ସାହୁ, ଖଡ଼ପ୍ରସାଦରୁ ଆସିଛି। ମୁଁ ହେଉଛି ଓଡ଼ାପଡ଼ା ମଣ୍ଡଳର ସମ୍ପାଦକ। ଆଜି ଏଇ ବୋଇତ ବନ୍ଦାଣ ଉତ୍ସବରେ ଆମର ଇନ୍ଦୁପୁର ତୈଳିକ ସମାଜର ଭାଇମାନେ ଆମକୁ ନିମନ୍ତ୍ରଣ କରିଥିଲେ। ଏହି ପରମ୍ପରାକୁ ସେମାନେ ବଜାୟ ରଖିଛନ୍ତି, ଆଗକୁ ଚାଲି ଆସୁଛି, ବର୍ତ୍ତମାନ ଚାଲୁଛି, ଆଗକୁ ମଧ୍ୟ ଏହି ପରମ୍ପରା, ଆମ ପରମ୍ପରା ଚାଲି ରହିବ। ତେଣୁ ମୁଁ ଏଇ ଅନୁଷ୍ଠାନକୁ ଆସିଥିବାରୁ ମୁଁ ଇନ୍ଦୁପୁର ସମିତିର ସମସ୍ତ ଭାଇମାନଙ୍କୁ ନମସ୍କାର ଏବଂ ଧନ୍ୟବାଦ କରୁଛି। ପରମ୍ପରାକୁ ବଜାୟ ରଖିବା ପାଇଁ ଆଗାମୀ ପିଢ଼ିକୁ ମୁଁ ମୋର ଅନୁରୋଧ କରୁଛି।